ବାଘର ଚମଡ଼ା ପିନ୍ଧିଲେ ବିଲେଇ କେବେ ବାଘ ହୁଏ ନା। ଉଦ୍ଧବକୁ ଚ୍ୟାଲେଞ୍ଜ ଦେଲେ ବିଜେପି ନେତା, ଗୋଟିଏ ଆସନ ବି ଜିତିକି ଦେଖାଅ। ମହାରାଷ୍ଟ୍ର ମନ୍ତ୍ରୀ ଗିରୀଶ ମହାଜନ ବୁଧବାର ଦିନ ଉଦ୍ଧବ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଉପରେ ଗର୍ଜିଛନ୍ତି। ସେ କହିଛନ୍ତି ଯେ ବାଘର ଚର୍ମ ପିନ୍ଧିଲେ ବିଲେଇ କେବେ ବାଘ ହୋଇଯାଏନି ଏବଂ ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କ ଦଳ ଅତି କମରେ ଗୋଟିଏ ଆସନ ଜିତିବା ଆବଶ୍ୟକ କରନ୍ତି। ବରିଷ୍ଠ ବିଜେପି ନେତା ମହାଜନ ମଧ୍ୟ ଜାତୀୟତାବାଦୀ କଂଗ୍ରେସ ପାର୍ଟି ପ୍ରତିଷ୍ଠାତା ଶରଦ ପାୱାରଙ୍କୁ ବାରାମତୀ ଲୋକସଭା ଆସନରୁ ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କ ବିଜୟ ନିଶ୍ଚିତ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଠାରେ ସେ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି। ମହାରାଷ୍ଟ୍ରର ମନ୍ତ୍ରୀ ମହାଜନ ଉଦ୍ଧବଙ୍କ ଏହି ଟିପ୍ପଣୀ ଉପରେ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଥିରେ ଉଦ୍ଧବ କହିଥିଲେ, ପିଏମ୍ ମୋଦି ଲଗାତାର ମହାରାଷ୍ଟ୍ର ଆସୁଛନ୍ତି, କାରଣ ରାଜ୍ୟର ଶାସକ ବିଜେପିକୁ ଆଗାମୀ ନିର୍ବାଚନରେ ହାରିବାର ଭୟ ଘାରିଛି। ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଅପରାହ୍ନରେ ମହାରାଷ୍ଟ୍ରର ୟାଭାଟମାଲ ଜିଲ୍ଲା ଗସ୍ତରେ ଯାଇ ସେଠାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମହାଜନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ମହାରାଷ୍ଟ୍ର ଗସ୍ତ କରୁନାହାନ୍ତି, ବରଂ ସେ ଗୋଟିଏ ଦିନରେ ମୋଟ ତିନୋଟି ରାଜ୍ୟ ଗସ୍ତ କରୁଛନ୍ତି। ଉଦ୍ଧବ ଠାକରେ ଯାହା କହିଛନ୍ତି, କେବଳ ଜଣେ ବିଶ୍ୱାସୀ ବ୍ୟକ୍ତି ଏହାକୁ ବିଶ୍ୱାସ କରିପାରିବେ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ତାଙ୍କ ଦଳ ଅତି କମରେ ଗୋଟିଏ ଲୋକସଭା ଆସନ ଜିତିକି ଦେଖାଉ। ମହାରାଷ୍ଟ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମହାଜନ କହିଛନ୍ତି, ଆମେ ପୂର୍ବରୁ 400ରୁ ଅଧିକ ଲୋକସଭା ଆସନ ଜିତିବାକୁ ଆହ୍ୱାନ ଦେଇଛୁ। ଗୋଟିଏ ବିଲେଇ ବାଘର ଚର୍ମ ପିନ୍ଧି ବାଘରେ ପରିଣତ ହୁଏ ନାହିଁ। ବାରାମତୀ ଲୋକସଭା ଆସନରୁ ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କ ବିଜୟ ନିଶ୍ଚିତ କରିବାକୁ ମୁଁ ଶରଦ ପାୱାରଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। ମହାବିକାଶ ଅଘାଡ଼ି ମିଳିତ ମଞ୍ଚର ଏକ ଅଂଶ, ଯେଉଁଥିରେ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଓ କଂଗ୍ରେସ ଅଂଶୀଦାର ଅଟନ୍ତି। 2019 ନିର୍ବାଚନରେ ଅବିଭକ୍ତ ଶିବସେନା 18ଟି ଲୋକସଭା ଆସନ ଜିତିଥିଲା। ସେମାନଙ୍କ ମଧ୍ୟରୁ କେବଳ 5 ଜଣ ଠାକରେ ଦଳକୁ ସମର୍ଥନ କରୁଥିବା ବେଳେ ଅନ୍ୟ 13 ଜଣ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ସହିତ ଅଛନ୍ତି। Report, rising Odisha.